ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ ଏ ସୁନ୍ଦର ସୁଯୋଗ ପାଇଁ। ଏହି ପୁନରୁତ୍ଥାନ ଦିବସରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନ୍ତରର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରି ଲୋକମାନଙ୍କ ସହିତ ବାସ କଲେ। ତାଙ୍କର କାର୍ଯ୍ୟକାଳ ଆରମ୍ଭ କରିବା ପରେ ସେ ତାଙ୍କ ସହିତ କାର୍ଯ୍ୟ କରିବା ପାଇଁ 12 ଜଣ ଶିଷ୍ୟଙ୍କୁ ମନୋନୀତ କରିଥିଲେ। ପୁଣି ଲୋକମାନଙ୍କୁ ଶିକ୍ଷା ଦେବା ସହିତ ଉପଦେଶାତ୍ମକ ଦୃଷ୍ଟାନ୍ତ ସମୂହ ସେ ପ୍ରଦାନ କରୁଥିଲେ। ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ମୃତକୁ ଜୀବନ ଦାନ କଲେ, ଅନ୍ଧକୁ ଦୃଷ୍ଟିଶକ୍ତି ଦେଲେ, ଖଞ୍ଜକୁ ଚାଲିବାର ଶକ୍ତି ଦେଲେ, ବଧିରକୁ ଶୁଣିବାର ଶକ୍ତି ପ୍ରଦାନ କଲେ, ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ, ଭୂତଗ୍ରସ୍ତ ଲୋକଠାରୁ ଭୂତ ଛଡ଼ାଇଲେ। ଆହୁରି ଅନେକ ଅଦ୍ଭୁତ ଅଲୌକିକ କାର୍ଯ୍ୟ କରି ପିତା ଈଶ୍ୱରଙ୍କର ଗୌରବ କଲେ। ପରିଶେଷରେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ସମଗ୍ର ଜଗତର ପାପଭାର ବହନ କରି କ୍ରୁଶ ଉପରେ ନିଜକୁ ଉତ୍ସର୍ଗ କଲେ। ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନର ପଥ ଉନ୍ମୁକ୍ତ କଲେ। ତାଙ୍କ ଶରୀରରୁ ଝରିଯାଉଥିବା ଲୋହିତ ବର୍ଣ୍ଣର ରକ୍ତ ଆମକୁ ଶୁଭ୍ରତାର ରୂପ ଦେଲା। ସେହି କାଲବରୀରେ ଥିବା ଯୀଶୁଙ୍କର ସମାଧି ଶୂନ୍ୟତାର ମୂକସାକ୍ଷୀ ନୁହେଁ, ମାତ୍ର ତାହା ଆମ ପାଇଁ ଏକ ସୁସମ୍ବାଦ ବହନ କରେ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଗୀତଟିଏ ଶୁଣିବା। କାଲବରୀ ପରୁ ଝରୁଛି ରକତ, ଆମ ପାପ ସବୁ ଧୋଇ ନେବା ପାଇଁ। କାଲବରୀ ପରୁ ଝରୁଛି ରକତ, ଆମ ପାପ ସବୁ ଧୋଇ ନେବା ପାଇଁ, ଆମ ପାପ ସବୁ ଧୋଇ ନେବା ପାଇଁ। କାଲବରୀ ପରୁ ଆମେ ବଦଳିଛୁ, ବଦଳିନି ସେ ତ। ଆମେ ବଦଳିଛୁ, ବଦଳିନି ସେ ତ। ଆଜି ବି ରହିଛି ମୂକ ସାକ୍ଷୀ ହୋଇ, ଆଜି ବି ରହିଛି ମୂକ ସାକ୍ଷୀ ହୋଇ। କାଲବରୀ ପରୁ ପ୍ରେମିକ ଈଶ୍ୱର ଦାନ କଲେ ସେ ଯେ, ପ୍ରେମିକ ଈଶ୍ୱର ଦାନ କଲେ ସେ ଯେ ଏକଇ ସନ୍ତାନ, ସେ ମହାରାଜନ। ମୃତକୁ ଜୀବନ ଦେଇ ଅଲୌକିକ କର୍ମ ସାଧି, ମୃତକୁ ଜୀବନ ଦେଇ ଅଲୌକିକ କର୍ମ ସାଧି, ଜୀବନ କାଟିଲେ ମାନବ ରୂପରେ, ଜୀବନ କାଟିଲେ ମାନବ ରୂପରେ।
କାଲବରୀ ପରୁ ମରଣ ବିଜୟୀ, ଯୀଶୁ ଯେ ଆମରି ମରଣ ବିଜୟୀ, ଯୀଶୁ ଯେ ଆମରି। କବରକୁ ଶୂନ୍ୟ କରି ଉଠିଛନ୍ତି ସେହି, ତାଙ୍କରି ଆଶିଷେ ଆମେ ଯେ ହୋଇଛୁ, ତାଙ୍କରି ଆଶିଷେ ଆମେ ଯେ ହୋଇଛୁ। ଶୁକ୍ଳ ବସ୍ତ୍ରାନ୍ୱିତ, ଶୁକ୍ଳ ବସ୍ତ୍ରାନ୍ୱିତ, କାଲବରୀ ପରୁ ଝରୁଛି ରକତ, ଆମ ପାପ ସବୁ ଧୋଇ ନେବା ପାଇଁ, ଆମ ପାପ ସବୁ ଧୋଇ ନେବା ପାଇଁ, ଆମ ପାପ ସବୁ ଧୋଇ ନେବା ପାଇଁ, କାଲବରୀ ପରୁ। ବାକ୍ୟରେ ଲେଖାଯାଏ, ଯୀଶୁ ମୃତ୍ୟୁଭୋଗ କରିବା ଦିବସରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ସେ ମୃତ୍ୟୁଭୋଗ କଲେ ଆମକୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ତାଙ୍କର ସନ୍ତାନ ସନ୍ତତି ହେବାର ଯୋଗ୍ୟତା ଦେବା ପାଇଁ। ତାଙ୍କର ମୃତ୍ୟୁରେ ଆମମାନେ ପାପ କ୍ଷମା ପାଇଲୁ ଏବଂ ଅନନ୍ତ ଜୀବନର ପଥ ଆମମାନଙ୍କ ପାଇଁ ଉନ୍ମୁକ୍ତ ହେଲା। ଆରିମାଥିଆର ଜୋସେଫ ପିଲାତଙ୍କ ଅନୁପସ୍ଥିତିରେ ଅନୁମତିରେ ଯୀଶୁଙ୍କ ଶରୀରକୁ ନେଇ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ପାହାଡ଼ରେ ନିଜ ନିମନ୍ତେ ଖୋଳିଥିବା ସମାଧିରେ ତାହା ରଖି ସମାଧି ଦ୍ୱାରରେ ଏକ ବଡ଼ ପ୍ରସ୍ତର ରଖିଲେ। ପିଲାତଙ୍କ ନିର୍ଦ୍ଦେଶରେ ପ୍ରହରୀ ଦଳ ସହ ସେହି ପ୍ରସ୍ତରରେ ମୁଦ୍ରାଙ୍କ ଦେଇ ସମାଧି ସୁରକ୍ଷିତ କରାଗଲା। କିନ୍ତୁ ପ୍ରିୟମାନେ, ମୃତ୍ୟୁର ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଯୀଶୁ ପୁନରୁତ୍ଥିତ ହେଲେ ଓ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଆଜି କ'ଣ ଆମେ ଜାଗ୍ରତ ଜୀବନ କାଟୁଅଛୁ କି? ସେହି ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆଜିର ଜଗତରେ ତାଙ୍କର ବାର୍ତ୍ତାବହ ହୋଇପାରିଛୁ କି? ନିଜ ନିଜ ଜୀବନକୁ ସମୀକ୍ଷା କରୁ ଏବଂ ଅନୁତପ୍ତ ହୃଦୟରେ ସେଇ କ୍ରୁଶ ନିକଟକୁ ଆସୁ ଓ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଶୁଭ ସମ୍ବାଦ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ। ତାଙ୍କର ପୁନରୁତ୍ଥାନର ଏକ ସୁନ୍ଦର ଗୀତ, ମରଣ ବିଜୟୀ, ମରଣ ବିଜୟୀ। ମରଣ ବିଜୟୀ, ମରଣ ବିଜୟୀ, ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ। ଯୀଶୁ ରାଜା ଆମର ସର୍ବବଳେ ବଳିୟାର, ନିଜ ବଳେ ଜୟ କଲେ ମୃତ୍ୟୁ ପାପାତ୍ମା ଗଡ଼। ଯାଅ ବହନ ଭାଇ ଶୁଭ ସମ୍ବାଦ ନେଇ, ଯାଅ ବହନ ଭାଇ ଶୁଭ ସମ୍ବାଦ ନେଇ। ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ। ଉଡ଼େ ଜୟ ପତାକା ବାଜି ଉଠେ ମଧୁ ଗୀତିକା, ପୁଲକିତ ହୁଏ ଚିତ୍ତ ଫୁଟି ଉଠେ କଳିକା। ଆଲୋକ ବିତରି ଜୀବନ ସଞ୍ଚାରୀ, ଆଲୋକ ବିତରି ଜୀବନ ସଞ୍ଚାରୀ। ଶୟତାନ ବନ୍ଧନ ସେ ଦେଲେ ଯେ ଖୋଲି, ମରଣ ବିଜୟୀ, ମରଣ ବିଜୟୀ। ଯେବେ ଦୁଃଖ ଅନଳ କରେ ଦାହ ହୃଦ ମୋହର, ଯୀଶୁ ମୁଖ ଚାହିଁ ସୁଖ ପାଏ ଶାନ୍ତି ଅପାର। ଉଠିଛନ୍ତି ସେହି ଆଜି କବର ଫିଟାଇ, ଉଠିଛନ୍ତି ସେହି କବର ଫିଟାଇ। ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ। ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ। ଆଜିର ଏହି ପୁନରୁତ୍ଥାନ ଦିବସରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଶାନ୍ତି, ଆନନ୍ଦ ଓ ପ୍ରେମ ଦେଇ ଏହି ଜଗତ ପଥରେ ହାତ ଧରି ପ୍ରତ୍ୟେକଙ୍କୁ କଢ଼ାଇ ନିଅନ୍ତୁ। ଆମେନ୍।